ଗୁଗଲରେ ଯଦି ସେଲିବ୍ରିଟିଙ୍କ ନାଁ କିମ୍ବା ବଡ଼ ବଡ଼ିଆ ଲୋକଙ୍କ ନାଁ ସର୍ଚ୍ଚ କରାଯାଏ, ତେବେ ସେମାନଙ୍କ ବିଷୟରେ ତଥ୍ୟ ଆସିଯାଏ। କିନ୍ତୁ ଯଦି ସାଧାରଣ ଲୋକର ନାଁ ସର୍ଚ୍ଚ କରାଯାଏ, ତେବେ କିଛି ଆସେନି। ସେଥିପାଇଁ ଗୁଗଲ ଏକ ନୂଆ ଫିଚର ଆଣିଛି, ଯାହାଦ୍ୱାରା ଗୁଗଲରେ ଜଣେ ସାଧାରଣ ଲୋକର ନାଁ ସର୍ଚ୍ଚ କଲେ ଯେପରି ସେଲିବ୍ରିଟିଙ୍କର ତଥ୍ୟ ମିଳିଯାଏ, ସେପରି ସାଧାରଣ ଲୋକଙ୍କର ବି ତଥ୍ୟ ମିଳିବ। ଏ ସର୍ଚ୍ଚ ଇଞ୍ଜିନର ଗୁଗଲ ଫିଚରରେ ଆଡ୍ ମି ଟୁ ଗୁଗଲ ସାହାଯ୍ୟରେ ହୋଇପାରିବ। ଏହା ମାଧ୍ୟମରେ ଲୋକ ନିଜର ଗୁଗଲ ପିପୁଲ କାର୍ଡ ତିଆରି କରିପାରିବେ, ଯେଉଁଥିରେ ନାଁ ସହିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ଆସିବ। ଆମେରିକୀୟ ଟେକ୍ କମ୍ପାନୀ କିଛି ଦେଶରେ ଏହାକୁ ଲାଗୁ କରିଛି। ଏ ସୁବିଧା କେବଳ କେନିଆ, ନାଇଜେରିଆ ଏବଂ ଦକ୍ଷିଣ ଆଫ୍ରିକା ସହିତ ଭାରତରେ ରହିଛି। ତେବେ ଏ କାର୍ଡ ତିଆରି କରିବାକୁ ଆବଶ୍ୟକ ଥିବା ପଦକ୍ଷେପ କ'ଣ କ'ଣ, ଆସନ୍ତୁ ଜାଣିବା। ପ୍ରଥମେ ମୋବାଇଲ ଫୋନରେ ଗୁଗଲ ସର୍ଚ୍ଚକୁ ଯାଇ "Add me to search" type କରି ସର୍ଚ୍ଚ କରନ୍ତୁ। ଯେତେବେଳେ ଯାଏ "Add yourself to Google search" ନ ଆସିଛି, ସେତେ ପର୍ଯ୍ୟନ୍ତ ସ୍କ୍ରୋଲ କରନ୍ତୁ। ଏହାପରେ ଗେଟ୍ ଷ୍ଟାର୍ଟେଡ୍ ଉପରେ ଟଚ୍ କରନ୍ତୁ ଏବଂ ଯାଞ୍ଚ ପାଇଁ ମୋବାଇଲ ନମ୍ବର ଏଣ୍ଟ୍ରି କରନ୍ତୁ। ତାପରେ ନିଜ ବିଷୟରେ କିଛି ମୌଳିକ ବିବରଣୀ ଦେଇ ଫର୍ମକୁ ପୂରଣ କରନ୍ତୁ। ଏଠାରେ ଆପଣଙ୍କ ନାମ ଆପେ ଆପେ ପୂରଣ ହେବ। କେବଳ ସ୍ଥାନ, ନିଜ ବିଷୟରେ, ବୃତ୍ତି, ଶିକ୍ଷା, website, social media account, email, phone number ଏବଂ ଘର ଭଳି ସୂଚନା ନିଜେ ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ ପ୍ରିଭ୍ୟୁ ଅପସନ୍ ଉପରେ ଟ୍ୟାପ୍ କରି ସବୁ ତଥ୍ୟ ଯାଞ୍ଚ କରିବେ। ଯଦି ସବୁକିଛି ଠିକ୍ ଅଛି, ତେବେ ସବମିଟ୍ ଅପସନ୍ ଉପରେ ଟ୍ୟାପ୍ କରିବେ। Bureau report, Question Hour.